ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା 20 ତାରିଖ ଦିନକିଆ ଓଡ଼ିଶା ଗସ୍ତଥି ଆସବେ। ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ କଲେଇକୁଣ୍ଡାନୁ ବାୟୁସେନାର ଖାସ୍ ହେଲିକପ୍ଟରଥି ଆସିକରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗାଁ ପାହାଡ଼ପୁରକେ ଯିବେ। ସେଠାନେ ପ୍ରଧାନମନ୍ତ୍ରୀ ସ୍ଥାନୀୟ ବାସିନ୍ଦାଙ୍କର ପୂଜାସ୍ଥଲୀ ଗୋସାଣୀ ପୀଠକେ ଯାଇକରି ପୂଜାର୍ଚ୍ଚନା କରବେ। ପ୍ରଧାନମନ୍ତ୍ରୀ ପାଖାପାଖି ଘଣ୍ଟେ ରାଷ୍ଟ୍ରପତିଙ୍କର ଗାଁନ ରହେବେ। ତାର ଉତ୍ତରୁ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କ 2 ବଛର ପୂର୍ତ୍ତି ଅବସରେ ହେବାର୍କେ ଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମଥି ଯୋଗ ଦେଇକରି ବହୁଟେ ପ୍ରକଳ୍ପର ଉଦ୍ଘାଟନ ଆଉ ଶିଳାନ୍ୟାସ କରବାର ସହିତ ଗୋଟେ ସାଧାରଣ ସଭାକେ ବିଲ୍ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କର ଗସ୍ତକେ ନଜରଥି ରଖିକରି ରାଜ୍ୟ ସରକାରଙ୍କ ତରଫୁ ପ୍ରସ୍ତୁତି ଜୋରଦାର ହେଇଛି। ପଶ୍ଚିମବଙ୍ଗର ଦୀଘା ଶ୍ରୀଜଗନ୍ନାଥ ମନ୍ଦିର ନାଁନୁ ଧାମ ଶବ୍ଦ ହଟାଯିବାର ଉତ୍ତରୁ ଗଲାକାଲି ପୁରୀ ଟାଉନ ହଲ୍ନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଶ୍ରୀଜଗନ୍ନାଥ ଭକ୍ତ ସେବା ସଂସ୍ଥାନ ତରଫୁ ଗଣସମ୍ବର୍ଦ୍ଧନା ଦିଆଯାଇଛି। ସନାତନ ସଂସ୍କୃତି ଆଉ ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ସାରା ପୃଥିବୀନ ଖାଲି ପୁରୀ ହିଁ ଗୁଟେନ ଶ୍ରୀଜଗନ୍ନାଥ ଧାମ ବୋଲି ଇ ଅବସରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଜରିଏ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ସହିତ ଆଲୋଚନା ଉତ୍ତରୁ ଦୀଘା ନାଁନୁ ଧାମ ଶବ୍ଦକେ ପୂରାପୂରି ହଟାଯାଇଛି। ଶ୍ରୀଜଗନ୍ନାଥ ସଂସ୍କୃତିର ସୁରକ୍ଷା, ପ୍ରସାର ଆଉ ଶ୍ରୀମନ୍ଦିରର ଶାସ୍ତ୍ରୀୟ ପରମ୍ପରାର ସଂଗଠନ ଲାଗି ରାଜ୍ୟ ସରକାର ସବୁବେଲେ ତତ୍ପର ରହିଥିବେ ବୋଲି ମୁଖ୍ୟମନ୍ତ୍ରୀ ଇ ଅବସରେ କହିଛନ୍। ଭୋଟର ତାଲିକାକେ ନିର୍ଭୁଲ ଆଉ ସ୍ୱଚ୍ଛ କରବାର୍ ଲାଗି ରାଜ୍ୟେ ଚାଲିଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଅଭିଯାନ ରେକର୍ଡ ସଂଖ୍ୟକ 99.14% ପହଞ୍ଚିଛି। ସେନ୍ତା ଏବ୍ ତକ୍ ରାଜ୍ୟର 1,43,16,029 ଜଣଙ୍କର ଡିଜିଟାଇଜେସନ କରାଯାଇଛି। ଇ ସଂଶୋଧନ ପ୍ରକ୍ରିୟାଥି ଫର୍ମ ବାଣ୍ଟବାର ଆଉ ଦାଖଲ ସମିଆ ଜୁନ୍ 28 ତାରିଖ ରହିଛି। ଏଥିର୍ଲାଗି ସବୁ ଯୋଗ୍ୟ ହିତାଧିକାରୀମାନଙ୍କୁ ନିଜର ପରିଗଣନା ଫର୍ମ ଜଲ୍ଦି ଦାଖଲ କରବାର୍କେ କୁହାଯାଇଛି। ରାଜ୍ୟ ସରକାର ସଫେଇ କର୍ମଚାରୀମାନଙ୍କର ସୁରକ୍ଷା, ମର୍ଯ୍ୟାଦା ଓ ସାମଗ୍ରିକ କଲ୍ୟାଣକେ ସୁନିଶ୍ଚିତ କରବାର୍ ଲାଗି ବହୁତଟେ ପଦକ୍ଷେପ ନଉଛନ୍ ବୋଲି ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗ ତରଫୁ କୁହାଯାଇଛି। ଗରିମା ଯୋଜନାଥି ସଫେଇ କର୍ମଚାରୀମାନଙ୍କର ସୁରକ୍ଷା ଆଉ ସାମାଜିକ ସୁରକ୍ଷାକେ ବରକସ୍ କରବାର୍ ଲାଗି ରାଜ୍ୟ ସରକାର ସଂକଳ୍ପବଦ୍ଧ ଆନ୍ ବୋଲି ବିଭାଗୀୟ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍। ଇ ଶ୍ରେଣୀର କର୍ମଚାରୀମାନଙ୍କର ଲାଗି କଲ୍ୟାଣକାରୀ ସେବା, ଅଭିଯୋଗ ନିରାକରଣ ଆଉ ସୂଚନା ସାହାଯ୍ୟ ସହଜଥି ଉପଲବ୍ଧ କରବାର୍ ଲାଗି ଗରିମା ହେଲ୍ପଲାଇନ୍ ନମ୍ବର 14420 କାର୍ଯ୍ୟକ୍ଷମ ଅଛି। ଓଡ଼ିଶାର ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପନୁ ଗଲାକାଲି ପ୍ରତିରକ୍ଷା ଗବେଷଣା ଆଉ ବିକାଶ ସଂଗଠନ ଡିଆରଡିଓ ତରଫୁ ଲଙ୍ଗ ରେଞ୍ଜ ଆଟାକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ପୂରାପୂରି ସ୍ୱଦେଶୀ ଜ୍ଞାନକୌଶଳଥି ତିଆର ଇ ମିସାଇଲ ଦେଶର ପ୍ରତିରକ୍ଷା କ୍ଷେତ୍ରଥି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ବୋଲି ଡିଆରଡିଓ ତରଫୁ ସୂଚନା ଦିଆଯାଇଛି। ଓଡ଼ିଶାର ଗଣପର୍ବ ରଜ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଭିଲ୍ ଆକର୍ଷିତ କରୁଛେ। ରାଜ୍ୟର ସମୁଦ୍ର ଖଣି ଇଲାକାନ ଇ ପର୍ବ ଘରେ ଘରେ ପାଳନ କରାଯାଉଥିବାର ବେଲେ ଇ ଇଲାକାନ ଗଲା କେତେ ବଛର ହେଲା ରଜ ଉତ୍ସବକେ ସରକାରୀ ସ୍ତରଥି ସମ୍ବଲପୁର ପାନ୍ଥନିବାସନ ଆୟୋଜନ କରାଯାଉଛି। ରଜ ପର୍ବଥି ଗଲାକାଲି ରଜ ସଂକ୍ରାନ୍ତି କରାଯାଇଛି। ଘରେ ଘରେ ପିଠାପନା ତିଆର ସାଙ୍ଗେ ଟୁକେଲ ଛୁଆମାନେ ରଜ ଦୁଲି ଖେଲିଛନ୍। ରଜ ପର୍ବର 3 ନମ୍ବର ଦିନେ ଆଏଜ୍ ଭୂମି ଦହନ ହେବା। ହେଥିର୍ଲାଗି 3 ଦିନ ଜମିକେ ଜୁତା କୁଡ଼ା ନାଇଁ କରନ୍। ଆଏବାକାଲି ବସୁମତୀ ସ୍ନାନ ପାଳନ ସହିତ ରଜ ପର୍ବ ଶେଷ ହେବା। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଅବସରେ ଝାଡ଼ୁଆପଡ଼ାର ଶ୍ରୀ ଲୋକନାଥ ବାବା ଆର୍ ମୁଦିପଡ଼ାର ଶ୍ରୀ ଜାଗେଶ୍ୱର ବାବା ଆଉ ବଡ଼ବଜାର ଶୀତଲେଶ୍ୱର ବାବାଙ୍କର ସହିତ ଅଲଗା ଶୀତଳଷଷ୍ଠୀ ଯାତ୍ରା କମିଟି ତରଫୁ ପତରପେଡ଼ି ନୀତି ଆଏଜ୍ କରାଯିବା। ଇତାର ଉତରୁ ଆଏବାକାଲ କମିଟିମାନଙ୍କର ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ରହିଛି। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିହାଥି ଯୋଗ ଦେବାର ଲାଗି ଗଲାକାଲ ରାତି ସହରର ଦେବତାମାନଙ୍କୁ ନ୍ୟୁତା ଦେବାର ଲାଗି ନରସିଂହ ନ୍ୟୁତା ହେଇଯାଇଛି। ବାଲିବନ୍ଧା ସୋମନାଥ ମନ୍ଦିରର ପତରପେଣି ଯାତ୍ରା ଭିଲ୍ ଗଲାକାଲ ଶେଷ ହେଇଛି। ଶୀତଳଷଷ୍ଠୀ ଯାତ୍ରା ସମୟଥି ଜବର ଭିଡ଼କେ ନଜରଥି ରଖିକିରି ପୁଲିସ ପ୍ରଶାସନ ତରଫୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲାଖ ଲାଖ ଶ୍ରଦ୍ଧାଳୁଙ୍କର ସମାଗମକେ ଅତକା ସୁରକ୍ଷିତ କରବାର ଲାଗି ଆରକ୍ଷୀ ଅଧୀକ୍ଷକ ମୁକେଶ ଭାମୁ ନିଜେ ଭିନ୍ ଭିନ୍ ପଡ଼ା ବୁଲିକିରି ସ୍ଥିତିର ସମୀକ୍ଷା କରିଛନ୍। ଶୀତଳଷଷ୍ଠୀ ସମୟଥି 80 ପ୍ଲାଟୁନ୍ ପୁଲିସ ଫୋର୍ସ ସୁରକ୍ଷା ଦାୟିତ୍ୱଥି ରହିବେ। ଇତାର ଛଡ଼ା ଟ୍ରାଫିକ୍ ବ୍ୟବସ୍ଥାକେ ଭିଲ୍ ଶୃଙ୍ଖଳିତ କରବାର ଲାଗି ସହରର ପାଞ୍ଚଟା ଜାଗାନ ପାର୍କିଂ ବ୍ୟବସ୍ଥା କରାଯାଇଛି। ପାଣିପାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର ସମୁଦ୍ରଖଣି ଜିଲ୍ଲାମାନକେ ପହଞ୍ଚିଛି। ଆଇବା 3ନୁ 4 ଦିନ ଭିତରେ ମୌସୁମୀ ରାଜ୍ୟର ଅଲଗା ଜାଗାମାନକେ ପହଞ୍ଚିବା ବୋଲି ପାଣିପାଗ ବିଭାଗ ତରଫୁ ଅନୁମାନ କରାଯାଇଛି। ଇ ହପ୍ତା ଶେଷ ତକ୍ କାଲବୈଶାଖୀର ପ୍ରଭାବ ରହିବା। ଆଇବା 24 ଘଣ୍ଟା ଭିତରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲାନ ଧୁକାଗଡି ଆଉ ବିଜଲି ମାରିକରି ବର୍ଷା ହେବାର ସମ୍ଭାବନା ଅଛି ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।